ଆୟକର ବିଭାଗ ତରଫରୁ ଆୟୋଜିତ ହୋଇଛି ପ୍ରାରମ୍ଭ 2026। ତେବେ ଭୁବନେଶ୍ୱର ସ୍ଥିତ ଆୟକର ଭବନ ମୁଖ୍ୟ କାର୍ଯ୍ୟାଳୟରେ ଏହା ଆୟୋଜିତ ହୋଇଛି। ଆୟକର 2025ରେ ନୂତନ ଅଧିନିୟମରେ ହୋଇଥିବା ସଂସ୍କାର ଓ ସରଳୀକୃତ ରୂପରେଖ ଗୁଡ଼ିକ କରଦାତା ଓ ଅନ୍ୟ ହିତାଧିକାରୀମାନଙ୍କୁ ପରିଚିତ କରାଇବା ଉଦ୍ଦେଶ୍ୟରେ ଆୟକର ବିଭାଗ ତରଫରୁ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। କାର୍ଯ୍ୟକ୍ରମରେ କେନ୍ଦ୍ରୀୟ ପ୍ରତ୍ୟକ୍ଷ କର ବୋର୍ଡରେ କରଦାତା ସେବା ଓ ରାଜସ୍ୱ ଦାୟିତ୍ୱରେ ଥିବା ସଦସ୍ୟ ଜି ଅପୂର୍ଣ୍ଣା ରାଓ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ସମ୍ମାନିତ ଅତିଥି ଭାବେ ପଦ୍ମ ବିଭୂଷଣ ସୁଦର୍ଶନ ସାହୁ, ପଦ୍ମଶ୍ରୀ ସୁଶ୍ରୀ ସାବରମତୀ ଓ ପଦ୍ମଶ୍ରୀ ପ୍ରଫେସର ଡକ୍ଟର ଅଶୋକ କୁମାର ମହାପାତ୍ର ପ୍ରମୁଖ ନିଜର ସୁଚିନ୍ତିତ ମତାମତ ପ୍ରଦାନ କରିଥିଲେ।
This program Prarambh is basically to educate and create awareness among the taxpayers and the stakeholders and all the citizens of the country regarding the simplified Saral Kanoon, the Income Tax Act 2025. As a part of this initiative, we have organized various outreach programs across the country, and we have received very constructive feedback and useful insights from all the taxpayers and the stakeholders, which has enriched our communication strategy.